କିଏ ଅଛି ଧନବନ୍ତ? କାହା ପାଖରେ ଅଛି ସମ୍ବଳ?
କିଏ ଦବ?
କାହାର ଯୋଗ୍ୟତା ଅଛି?
ହଁ।
ରାଜା ରାଣୀଙ୍କର ଦୁଃଖଦ ଅବସ୍ଥାରେ ଆହ ପଦେ କହିବ। ନିରୀହ ଭୋକାତୁର ଛୁଆଟାର ପେଟକୁ ଚାହିଁ, ଶୁଖିଲା ମୁହଁକୁ ଚାହିଁ କିଏ ତାର ଆଞ୍ଜୁଳିରେ ଚାଉଳ ମୁଠିଏ ଦବ ମୋ ବାପା?
ନା।
ଯୋଉ ରାଜ୍ୟରେ ମହାମାରୀ ଦୁର୍ଭିକ୍ଷ ପଡିଛି, ଦୀର୍ଘ ହେଇଗଲାଣି ଜଳ ବୃଷ୍ଟି ହେଇନି, ଜମି କ୍ଷେତ ବାଡି ଫାଟିକି ଆଁ କଲାଣି, ସେ ରାଜ୍ୟରେ ଆଉ କଣ ଅଛି ଯେ ତାଙ୍କୁ କିଏ ଦବ?
ହଁ। ଦବ।
ପିଲାଟିକୁ ଧରି ରାଜ୍ୟର ସୀମାନ୍ତରେ ଏମନ୍ତ ଦୁଃଖରେ ବସି ପଡିଛନ୍ତି ରାଜା ରାଣୀ।
ବେଶ।
ଏତିକି ବେଳେ ପଣ୍ଡିତେ ହେଲା କଣ? ପଣ୍ଡିତେ ଜଣେ ବୃଦ୍ଧ ବୟୋଜ୍ୟେଷ୍ଠ ଏମନ୍ତ ମଥାରେ ପଗଡ଼ିକୁ ବାନ୍ଧି ଆଜି ଜାତିରେ ବ୍ରାହ୍ମଣ ବୋଲି କବି ପ୍ରମାଣ ଦେଲେ, ପହଞ୍ଚିଗଲେ ରାଜା ରାଣୀ ଏମନ୍ତ ବିଜିତାଶ୍ୱଙ୍କ ପାଖରେ।
ପାଖରେ।
କେମିତି ଜାଣିବା ବାପା?
ହଁ।
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କହିଲେ।
କହିଲେ।
କଣ କହିଲେ?
କଣ?
କହିଲେ ବ୍ରଜକୁ ସୁନ୍ଦର,
ସୁନ୍ଦର,
ବ୍ରଜ କଳାକାର, ଏ ନଦିଆ ସୁନ୍ଦର ଗୋରା ହୋ,
ସୁନ୍ଦର,
ଏ ନିଶିକି ସୁନ୍ଦର,
ନିଶିକି ସୁନ୍ଦର,
ଶଶି ପରକାର,
ଶଶି ପରକାର,
ଏ ଶଶି କି ସୁନ୍ଦର ତାରା ହୋ,
ଶଶି ସୁନ୍ଦର,
ଆରେ ଇନ୍ଦ୍ରକୁ ସୁନ୍ଦର,
ଇନ୍ଦ୍ରକୁ ସୁନ୍ଦର,
ଏ ଐରାବତ ହସ୍ତି, ଆଉ ଯୋଗୀ କି ସୁନ୍ଦର ଜଟା ହୋ,
ଐରାବତ ହସ୍ତି, ସୁନ୍ଦର ଜଟା,
ବ୍ରାହ୍ମଣ ସ୍କନ୍ଦକୁ, ପଇତା ସୁନ୍ଦର,
ବ୍ରାହ୍ମଣ ସ୍କନ୍ଦକୁ, ପଇତା ସୁନ୍ଦର,
ଆଉ ଲଲାଟେ ଚନ୍ଦନ ଚିତା ହୋ, ଲଲାଟେ। ଶାସ୍ତ୍ରଜ୍ଞ କହିଲେ, ଯାଜପୁର ଜିଲ୍ଲାର କବି ମଞ୍ଜୁଳ ଉପାଧି ପାଇଥିବା କୃଷ୍ଣ ପ୍ରସାଦ ବସୁ ଆଜ୍ଞା କଲେ, ଏମନ୍ତ ବ୍ରାହ୍ମଣ ସ୍କନ୍ଦକୁ ପଇତା ସୁନ୍ଦର, ଲଲାଟେ ଚନ୍ଦନ ଚିତା, ସ୍କନ୍ଧରେ ପଇତା, ଲଲାଟରେ ରାମାନନ୍ଦୀ ଚିତାକୁ ଆଙ୍କି, ଆଜି ମଥାରେ ପଗଡ଼ିକୁ ବାନ୍ଧି ଜଣେ ବୃଦ୍ଧ ବୟୋଜ୍ୟେଷ୍ଠ ଇଏ ରାଜା ରାଣୀ ପୁତ୍ରକୁ ଧରି ଯେଉଁଠି ବସିଥିଲେ ବାପା, ସେଇଠି ଆସି ପହଞ୍ଚିଗଲେ।
ବାସ୍। କୃଷ୍ଣ ପ୍ରସାଦ ବସୁ। ହଁ। ସୁନ୍ଦର। ଚିତା। ହଁ। ବେଶ। ହଁ। ହଁ। ବେଶ। ହଁ।
ରାଜା ଧାର୍ମିକ, ରାଜା ନ୍ୟାୟବନ୍ତ, ଯେତେବେଳେ ଆସି ଦେଖିଦେଲେ ଏମନ୍ତ ଭିତରେ କୁଟୀର ମଧ୍ୟରେ ଅଛନ୍ତି ପୁତ୍ରକୁ ଧରି ଆଜି କିଏ ନା ରାଣୀ, ବାହାର ଦ୍ୱାର ଦେଶରେ ବସି ପଡିଛନ୍ତି ପୃଥୁ ରାଜା।
ବେଶ। ହଁ। ଆଚ୍ଛା। ଆହା। ଅର୍ଚି। ହଁ। ବେଶ।
ବ୍ରାହ୍ମଣ ଯେତେବେଳେ ଦ୍ୱାରସ୍ଥ ହେଲେ, ସେତିକି ବେଳେ ଆଜି ଦେଖିଦେଇ ସେ ବିପ୍ରଜନକୁ ରାଜା ପ୍ରଣାମ ଜଣେଇଲେ।
ହେଲେ। ହଁ। ହଁ। ହଁ ହଁ।
ହେ ବିପ୍ରବର, ମୋର ପ୍ରଣାମ ସ୍ୱୀକାର କରନ୍ତୁ।
ହଁ। ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ବଡ ସୌଭାଗ୍ୟ ମୋହର, ଆପଣଙ୍କର ଦର୍ଶନ ଆଜି ମତେ ପ୍ରାପ୍ତି ହେଲା।
ହଁ। ହଁ ହଁ ମହାରାଜ।
ଏତେବେଳେ ଆପଣ ମୋର ଦ୍ୱାରସ୍ଥ ହେଇଛନ୍ତି, ଏହାର ବଳ ସୁଯୋଗ ଆଉ ମତେ ଜୀବନରେ ମିଳିବ ନାହିଁ।
ହଁ। ଆଚ୍ଛା। ମିଳିବ ନାହିଁ ମହାରାଜ, ମିଳିବ ନାହିଁ।
ଧନ୍ୟ, ଆପଣଙ୍କ ଦର୍ଶନ କରି ଜୀବନ ମୋର କୃତାର୍ଥ ହୋଇଗଲା।
ହଁ। ହଁ।
ତେଣୁ କରି ମୁଁ ଆପଣଙ୍କର କି ସେବା କରିପାରେ, ମତେ ଆପଣ ପ୍ରକାଶ କରନ୍ତୁ ହେ ବୀରବର।
ହଁ। ବେଶ। ହଁ, ମୁଁ ଜଣେ ବ୍ରାହ୍ମଣ।
ହଁ।
ମୁଁ ଆସିଛି ଭିକ୍ଷା ନେବା ପାଇଁ, ତମେ ସତ୍ୟ କଲେ ମୁଁ କହିବି।
ଭିକ୍ଷା?
ହଁ, କିଛି ଭିକ୍ଷା।
ସେତିକି ବେଳେ ପଣ୍ଡିତେ ରାଜା ଚମକି ପଡ଼ିଲେ।
ହଁ।
ଦୁର୍ଭିକ୍ଷତା ଗ୍ରାସ କରିଛି ରାଜ୍ୟକୁ, ଜାତି ଶ୍ରେଷ୍ଠ ବ୍ରାହ୍ମଣ, ଶାସ୍ତ୍ରରେ ଲେଖା ହେଇଛି, କବିମାନେ ଲେଖିଛନ୍ତି, ଯାହାକୁ ଯିଏ ପ୍ରିୟ।
ହଁ। ହଁ। ଆଚ୍ଛା। ପ୍ରିୟ।
ନମସ୍କାର ପ୍ରିୟ ଭାନୁ, ଜଳାନ୍ଧାର ପ୍ରିୟ ଶିବ, ବିଭୂଷଣ ପ୍ରିୟ ବିଷ୍ଣୁ, ଏ ବ୍ରାହ୍ମଣ ଭୋଜନ ପ୍ରିୟ। ପଣ୍ଡିତ ଏଇଠି ଶାସ୍ତ୍ରଜ୍ଞ କହିଲେ, ଆମ ମାନଙ୍କର ଦେହରେ ଯେତେ ରୋଗ ବ୍ୟାଧି ଥାଏ, ପ୍ରାତଃରେ ସ୍ନାନ ସାରି ଆମେ ମାନେ ଯଦି ଦିବାକର ସୂର୍ଯ୍ୟ ନାରାୟଣକୁ ନମସ୍କାର କରନ୍ତି, ସେଥିରୁ ରୋଗ ବ୍ୟାଧିରୁ ମୁକ୍ତି ଆମକୁ ମିଳେ।
ହଁ। କହିଲେ। ଥାଏ। ହଁ। ରୋଗ ବ୍ୟାଧି କଟିଯିବ, ହଁ।
ଲୋକାଚାର ମତ, ଶାସ୍ତ୍ରରେ ପ୍ରମାଣ, ଲୋକ ଶିକ୍ଷା କଳା ପାଲାରେ ଏତିକି ଶିକ୍ଷଣୀୟ କଥା ଆଜ୍ଞା।
ବେଶ। ହଁ। କଥା।
ଏ କଥା ଜନସମାଜର ଉଦ୍ଦିଷ୍ଟ ଆଜ୍ଞା।
ହଁ। ହଁ ଆଜ୍ଞା।
ପୁରାଣର କଥା ସର୍ବେ ଜାଣନ୍ତି, ତନ୍ନ ମଧ୍ୟରେ ଅଳଙ୍କାର ସ୍ୱରୂପ କେତେ ଗୋଟି ନୀତି ଶିକ୍ଷଣୀୟ ଅଧମାର ତୁଣ୍ଡରୁ ବାପା ପରିପ୍ରକାଶ ପାଇଲେ ଜନଲୋଚନ ହବ, ଜନ ଜଗତରେ ବାପା ଦିଗ୍ଦର୍ଶନ ସ୍ୱରୂପରେ କାର୍ଯ୍ୟକାରୀ ହେଲେ ଆମ ମାନଙ୍କର ଏ କଳାକାର ଜୀବନ ସାର୍ଥକ ଲଭିବ।
ବେଶ। ପାଇଲେ। ହବ। ହେଲେ। ହଁ।
ଶାସ୍ତ୍ରରେ ଲେଖା ହେଲା, ଯଦି ବାପା ନମସ୍କାର କଲେ ଦିବାକର ସୂର୍ଯ୍ୟଙ୍କୁ ରୋଗ ବ୍ୟାଧି ଖଣ୍ଡନ ହୁଏ। ମନସ୍କାମନା ପୂର୍ଣ୍ଣ ପାଇଁ କି ଚାହିଁଲେ ଏମନ୍ତ ଜଳାନ୍ଧାର ପ୍ରିୟ ଶିବ ଜଳାଭିଷେକ କଲେ ଦେବଦେବ ମହାଦେବଙ୍କର ନିକଟରେ ପ୍ରଭୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି।
ହଁ, ଶିବ, ହଁ,
ଖାଲି ସେତିକି ନୁହଁ, ବିଭୂଷଣ ପ୍ରିୟ ବିଷ୍ଣୁ, ରସିକ ଠାକୁର ହଉଛନ୍ତି ବୈକୁଣ୍ଠ ବିହାରୀ ନାରାୟଣ।
ବେଷ୍ଟ, ବେଶ, ହଁ,
ସୁସଜ୍ଜିତ ହବାକୁ ସିଏ ଭଲ ପାଆନ୍ତି। ସେଇ ପ୍ରକାରେ ମୋ ପଣ୍ଡିତେ ବ୍ରାହ୍ମଣ ଭୋଜନ ପ୍ରିୟ।
ପ୍ରିୟ,
ବ୍ରାହ୍ମଣ ମାନେ ଆଜ୍ଞା ଖାଇବାକୁ ବେଶୀ ଭଲ ପାଆନ୍ତି, ଭୋଜନ ପାଇଁ କି ଯୋଜନେ ଯାଆନ୍ତି।
ହଁ, ପାନ୍ଦେ ଯୋଡ଼ାଏ ଗଣ୍ଠିଲି, ହଁ, ହଁ, କହିଲେ, ହଁ, ହଁ, ଯଶ
ଏ ବାପା, ଇଏ ବ୍ରାହ୍ମଣ ସେଇଠି ରାଜାଙ୍କୁ କହିଲେ, ମଣିମା, ଆପଣଙ୍କର କୀର୍ତ୍ତି, ଆପଣଙ୍କର ଦାନପଣ, ଆପଣଙ୍କର ଧର୍ମପଣିଆକୁ ଶ୍ରବଣ କରି ଦିଗି ବିଦିଗ ଖେଳି ବୁଲୁଥିବା କୀର୍ତ୍ତିତ୍ୱର ପ୍ରକାଶରେ ବହୁ ଆଶା ନେଇ ମୁଁ ତୁମ ନିକଟକୁ ଆସିଛି।
କରେ, ହଁ, ଆସିছে, ହଁ,
ସେତେବେଳେ ରାଜାଙ୍କର ମୁଣ୍ଡଟା ତଳକୁ ନଇଁଗଲା।
ମଣିମା
ରାଜାଙ୍କର ଏ ପ୍ରକାର ପରିସ୍ଥିତିକି ଦେଖି ଅନୁଧ୍ୟାନ କଲେ ବ୍ରାହ୍ମଣ, କହିଲେ ମନରେ ତୁମର ସଂକୋଚ କି ରାଜନ?
ଦେଖେ, ବେଶ, ସଙ୍କୋଚ,
ଦେବା ପାଇଁ ଯଦି ଅସମର୍ଥ ତାହେଲେ ମତେ ପ୍ରକାଶ କର, ମୁଁ ଫେରିଯିବି।
ହଁ, ହଁ, ଫେରିଯିବି, ବେଶ, ନା,
ଦୁବିଧା ରଖନି ମନରେ, ଯାହା ଅଛି ସ୍ପଷ୍ଟ କରିନିଅ। ହାତ ଯୋଡ଼ି ଦେଇ ନମ୍ରତା ଭାବରେ ଆଜି କହିଦେଲା, କହିଲେ ଜଗତ ଭିତରେ ଅସମ୍ଭବକୁ ସମ୍ଭବ କରାଯାଇପାରେ।
ହଁ, ପରେ,
ବିନମ୍ରତା ହେଉଛି ସବୁ ସମ୍ଭବ କରିବାର ମୂଳ ମନ୍ତ୍ର।
ହଁ, ହଁ,
ଯଥା ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି, କହିଲେ ଅମୃତ ବିନୟ ବଚନ କହି ତୋ ଶିବ ପ୍ରାଣୀ ମନ, କହି ତୋ ଶିବ ପ୍ରାଣୀ ମନ, କହି ତୋ ଶିବ ପ୍ରାଣୀ ମନ।
କହିଲେ,
ବିନମ୍ରତା ଭାବରେ ଆଜି ରାଜା ମୁଣ୍ଡ ନୁଆଇଁ ଦେଲେ ବ୍ରାହ୍ମଣଙ୍କ ପାଖରେ।
ହଁ,
ଯୋଉ ରାଜାଙ୍କର ଯଶ କୀର୍ତ୍ତି ଅବର୍ଣ୍ଣନୀୟ, କେବେ ହେଲେ ଏଡେ ବଡ ରାଇଜର ରାଜା ବୋଲି ଛୋଟ ବଡ ଭାବିକି କାହା ପାଖରେ ନିଜେ ଅହମ୍ବିକା ଭାବ ଦେଖେଇ ନାହାନ୍ତି।
ବେଶ, ନା,
ଏଇଟା ଥିଲା ତାଙ୍କର କୀର୍ତ୍ତିତ୍ୱ, ତାଙ୍କର ଯଶ ମହିମାର ଗୋଟିଏ ଦିଗ୍ଦର୍ଶନ ଗୁଣ। ତେବେ ସେଇଠି ମୋ ପଣ୍ଡିତ ବର୍ଗେ ଏମନ୍ତ ମୁଣ୍ଡ ନୁଆଇଁ ଦେଇଥିବା ରାଜାଙ୍କ ପାଖରୁ ସତ୍ୟତା ବୁଝିବା ପାଇଁ କି ପ୍ରଶ୍ନ କଲେ, କଣ ହେଇଛି ରାଜା, ଦେଇପାରିବ ନା ମୁଁ ଫେରିଯିବି?
ହଁ, କଲେ କଣ କୁହନ୍ତୁ ମହାରାଜ, ହଁ, କୁହନ୍ତୁ,
ରାଜା କହିଲେ, ମଣିମା, ଅତିଥି ସ୍ୱୟଂ ନାରାୟଣ, ଶ୍ରଦ୍ଧାରେ ପୂଜିବ ଚରଣ।
ହଁ, ଶ୍ରଦ୍ଧାରେ ପଦେ ବଚରଣ, ଶ୍ରଦ୍ଧାରେ ପଦେ ବଚରଣ,
ଏ ଯା ଘରୁ ଅତିଥି ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ,
ସେ ପ୍ରାଣେ ପ୍ରେତ ମୁଖେ ପଡ଼େ, ସେ ପ୍ରାଣେ ପ୍ରେତ ମୁଖେ ପଡ଼େ।
ତାର ଅର୍ଜିତ ପୁଣ୍ୟ ଯେତେ, ଆହା ଗମନ୍ତି ଅତିଥି ସଙ୍ଗତେ। ପ୍ରଥମେ କହିଛି ବାପା, ସେ ଜ୍ଞାନୀ ପଣ୍ଡିତ ସର୍ବଗୁଣର ଅଧିକାରୀ।
ହଁ, ଜ୍ଞାନୀ, ହଁ, ଅଧିକାରୀ, ହଁ,
କହିଲେ, ହେ ବିପ୍ରବର, ଆପଣଙ୍କୁ ଦେବାର ଯୋଗ୍ୟତା ମୋର ନାହିଁ।
ନାଇଁ,
ମନ ଭିତରେ କଳ୍ପନା କରୁଛି ଅତିଥି ସ୍ୱୟଂ ନାରାୟଣ।
ହଁ, ନାରାୟଣ,
ବାପା, ଭଗବାନ ନାରାୟଣ ବୋଲି ଆମେ ମାନେ କେହି ଜାଣନ୍ତିନି।
ନା, ହଁ, ବେଶ, କିଏ ଦୁର୍ଗାଙ୍ଗ, ହଁ, କିଏ ସୀତାଙ୍କୁ ପୂଜନ୍ତି, ହଁ, କିଏ ଶୁଖୁଆ ଖାଇକି ପୂଜନ୍ତି, କିଏ ବାସଇକି ପୂଜା କରନ୍ତି,
ମନର ଇଚ୍ଛା କରି କିଏ ବିଷ୍ଣୁଙ୍କୁ ପୂଜନ୍ତି, କିଏ ଶିବକୁ ପୂଜନ୍ତି, କିଏ କୃଷ୍ଣକୁ ପୂଜନ୍ତି, କିଏ ରାମକୁ ପୂଜନ୍ତି। ଓ ବସ, ଓହୋ, ଶୁକୁଆ ଖାଇକି ପୂଜା କରନ୍ତି?
ହଁ,
କୋଉଠୁ ଭାବି ଚିନ୍ତିକି କହୁଛ?
ଅଛି ସିଏ
ତମ ଜାଗାରେ ବସ।
ପାରିକୁଦରେ,
ହେ ମୋର ପଣ୍ଡିତ କଦମ୍ବ, ମୋର ବିବୁଧ ମଣ୍ଡଳୀ, ମାଲ ଦୂରରେ ଥାଇ ଟିକେ ମନ ଦେଇ ଶୁଣୁଥା।
ହଁ, ବେଶ, ହଁ,
ଭଗବାନ କହିଲେ ଜଗତରେ କିଛି ନାହାନ୍ତି।
ନା,
ଭଗବାନ ବୋଲି ଆମେ ମାନେ ନିଜ କଳ୍ପନାରେ ରାମ, କୃଷ୍ଣ, ବିଷ୍ଣୁ, ଶିବ, ଦୁର୍ଗା, ହେଙ୍ଗୁଳା, ମଙ୍ଗଳା ବୋଲି ପୂଜା କରନ୍ତି।
ହଁ, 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 ବେଶ,
ହେଲେ କଳି ଯୁଗରେ କଳିଯୁଗର ଠାକୁର ଅଭିରାମ ପରମହଂସ କହିଲେ, କଳା ଅନୁଭବ ଯା ସତ୍ୟ ସେହି ହୋ ସାଧୁ ଜନେ,
ସେ କଣ କହିଲା? ହଁ, ହଁ,
ଇଏ କହଇ ଅଭିରାମ ବାଇ ହୋ ସାଧୁ ଜନେ, କହଇ ଅଭିରାମ ର ଥାଉ।
ହଁ,
କଲେ ଯୋଉଟା ଅନୁଭବ କରୁଛ, ଯାହାକୁ ଅଙ୍ଗେ ଲିଭାନ୍ତି, ତା ହିଁ ସତ୍ୟ।
ହଁ, ବେଶ, ହଁ, ଯୁଗରେ,
ଏ କଳି ଯୁଗରେ ଆମେ ମାନେ ଭଗବାନ ବୋଲି ପୂଜା କରିବା।
ହଁ, କିଏ?
ଭଗବାନ କିଏ ନା ଭାଗବତରେ ଜଗନ୍ନାଥ ଦାସ କହିଲେ ଅତିଥି ସ୍ୱୟଂ ନାରାୟଣ।
ଆଚ୍ଛା, ନାରାୟଣ,
ଭଗବାନଙ୍କ କଥା କହିଲି, ଏ ନାରାୟଣ କଥା କାହିଁକି ବାପା ଉଚ୍ଚାରଣ କଲି?
ବେଶ, କୁଆଡ଼େ ଇଆଡ଼େ ସିଆଡ଼େ ହେଲା କାହିଁକି?
ବାପା ବେଦ କହିଲା ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତିଷ ଜ୍ୟୋତିଷ ଭଗବାନ।
ହଁ, ନିରାମୟ ଭଗବାନୟ,
ଏହାର ଆକ୍ଷରିକ ଅର୍ଥରେ ନିରାମୟ ଚାରିଟା ଅକ୍ଷର, ଗୋଟିଏ ଶବ୍ଦ।
ହଁ, ବେଶ, ହଁ,
ଆଦି ଅକ୍ଷର ଛେଦନ କରାଗଲା ନି, ପ୍ରାନ୍ତ ଅକ୍ଷର ଛେଦନ କରାଗଲା ୟ, ମଧ୍ୟରେ ବାପା ରହିଲା ସିଏ ହେଲେ ଭଗବାନ।
ନେ ୟ ରାମ ଭଗବାନ, ହଁ,
କବି ବେଦରୁ ସୃଷ୍ଟି ହେଇଥିବା ପଦରେ ପ୍ରମାଣ ଦେଲେ ରାମ ହେଲେ ଭଗବାନ।
ଭଗବାନ, ହଁ,
ଓ ଏଠି ଭାଗବତରେ ଜଗନ୍ନାଥ ଦାସ କହିଲେ କଣ ନା ବସୁଦେବ ଯେତେବେଳେ କୃଷ୍ଣ ନନ୍ଦକର ବାପା ଏମନ୍ତ ସାକ୍ଷାତ ଅର୍ଥେ ବସୁଦେବ ଟୋକେଇରେ ଧରି ପୁଅକୁ ଯାଉଛନ୍ତି, ନନ୍ଦକର ନିକଟରେ ଥୋଇକିରି କନ୍ୟାକୁ ପାଲଟାଇକି ପ୍ରଭୁଙ୍କୁ ରଖିଦେଇ ଆସିବେ।
କହିଲେ କଣ? ହଁ, ବେଶ, ହଁ,
ପଥ ଓଗାଳିଛି ବାଟରେ ଯମୁନା ନଦୀ ପାର ହେଲା ବେଳେ ଉଗ୍ରସେନ।
ଉଗ୍ରସେନ,
ଭାଗବତରେ ଲେଖା ହେଇଛି ଉଗ୍ରସେନ ବାଟ ଛାଡୁ ନଥିଲା ବେଳେ ଶୂନ୍ୟବାଣୀ ହେଲା, କଲା ତୁ କି ନ ଜାଣୁ ଉଗ୍ରସେନ ଆମ୍ଭେ ଯେ ଅଟୁ ଭଗବାନ।
ଆଚ୍ଛା, ହେଲା, ଆମ୍ଭେ ଯେ ଅଟୁ ଭଗବାନ, ଆମ୍ଭେ ଯେ ଅଟୁ ଭଗବାନ,
ଉଗ୍ରସେନକୁ ଶୂନ୍ୟବାଣୀ ହେଲା,
ହଁ
ହେ ଉଗ୍ରସେନ ତୁମେ ଆମ ପଥ ଓଗାଳିଛ କାହିଁକି?
ହଁ, ଇଏ
ତମେ ଜାଣ ନା ଆମେ କିଏ? ତୁ କି ନ ଜାଣୁ ଉଗ୍ରସେନ ଆମେ ସ୍ୱୟଂ ଅଟୁ ଭଗବାନ।
ଭଗବାନ,
କୃଷ୍ଣ ପରିଚୟ ଦେଲେ ଆମେ ହଉଛନ୍ତି ଭଗବାନ ବୋଲି।
ବେଶ, ହଁ
କୁଆଡେ କାହିଁକି ବସ ଶାସ୍ତ୍ର ନୀତି କହିଲେ ଏଇଠି ମନରେ ବାପା ବିଶ୍ୱାସ ହେଲାନି, ବିଶ୍ୱାସ ବଳିଲାନି ଆଜି ଉଗ୍ରସେନଙ୍କର।
ହଁ, ବେଶ,
ଭଗବାନକୁ ସିଏ ପରା କହିଲେ ଯାହା ନ ଦେଖିବ ବେନି ନୟନେ ପରତେ ନ ଯିବ।
ନ ଯିବା ଗୁରୁ ବଚନେ,
ତେଣୁ ଉଗ୍ରସେନ ପ୍ରଶ୍ନ କଲା କଣ ନା ତୁ ଯଦି ଅଟୁ ଭଗବାନ,
ହଁ, କଣ କହିଲା? ଭଗବାନ,
ତୁ ଯଦି ଅଟୁ ଭଗବାନ,
ଭଗବାନ,
ଏ ଦେଖା ତ ଶଙ୍ଖ ଚକ୍ର ଚିହ୍ନ।
ରହମ ପୁଅ,
ତୁ ଯଦି ଅଟୁ ଭଗବାନ ତୁମ ଶଙ୍ଖ ଚକ୍ର ଚିହ୍ନ ମତେ ଦେଖା।
ଦେଖା ତ ଶଙ୍ଖ ଚକ୍ର ଚିହ୍ନ ଦେଖା,
ସେଦିନ କୃଷ୍ଣ ଉଗ୍ରସେନକୁ ଦୂର୍ପ ଦେଖା ଦର୍ଶନ କରେଇଲେ।
ହଁ ହଁ, ବେଶ, ଭଗବାନ,
ତାହେଲେ ରାମ ହେଲେ ଭଗବାନ ନା କୃଷ୍ଣ ହେଲେ ଭଗବାନ? ଶାସ୍ତ୍ରରେ ଭଗବାନ ବୋଲି କେତେ ବାପା ପ୍ରମାଣ।
ଅନେକ ପ୍ରମାଣ।
କବି ଲେଖିଲେ ନା କୃଷ୍ଣ ଅଛନ୍ତି ନା ଏମନ୍ତ ରାମ ଅଛନ୍ତି।
କଣ? ନା ନା, କେହି ନାହାନ୍ତି।
ତ୍ରେତୟାରେ ରାମ ଗଲେ, ପତ୍ନୀ ବିୟୋଗରେ ସରଜୁ ନଦୀରେ ଝାସ ଦେଲେ।
ହଁ, ହେଲା,
ଦ୍ୱାପରରେ କୃଷ୍ଣ ଗଲେ, ଯଦୁବଂଶ ନାଶ କରି ଶିଆଳି ଲତାରେ ଜାରା ଶବର ବାଣରେ ବିନାଶ ହେଲେ।
ହଁ,
ଆମେ କଳି ଯୁଗରେ କାହା କଥାକୁ ବାପା ମାନେ ଭଗବାନ ବୋଲି ପୂଜା କରିବା କି?
କଳି ଯୁଗରେ କାହାକୁ ପୂଜା କରିବା?
କଲେ ଅତିଥି ସ୍ୱୟଂ ନାରାୟଣ ନା ତିଥି ଗତସ୍ୟ ଯହ ଅତିଥି।
ହଁ, ହେ, ହଁ, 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 ବେଶ,
ଆମ ଗୃହକୁ ବିନା ନିମନ୍ତ୍ରଣରେ, ବିନା ଆଶାରେ, ଅସମୟରେ ଯିଏ ଆଗମନ କରନ୍ତି ସିଏ ହେଲେ ଅତିଥି।
ସିଏ ହେଲେ, ହଁ,
ଯଥା ଉଦାହରଣରେ ଗୋଟିଏ ବାଟର ବାଟୋଇଟିଏ ହଉ, ଯୋଗୀ ମାନେ ହୁଅନ୍ତୁ, ଭିକାରୀଟିଏ ହୁଅନ୍ତୁ, ଖରା ଦିନିଆ ହେଇଥବ, ଦୁଆରେ ଆସିକି ଯାତ୍ରୀଟିଏ ଯାଉଥିବ, ପାଣି ଟୋପେ ମାଗିବ।
ହଁ, ହଁ, ବେଶ, ହଁ, ଏ ମା ପାଣି ଟିକେ
ଆଜିକାଲି ଭିକାରୀ ମାନଙ୍କର ଆଡମ୍ବର ବି ସେ କ୍ୱାଲିଟି ମେଣ୍ଟେନ୍ସକାରୀ ଭିକାରୀ।
10 ନହେଲେ ଧରିବ
ଟଙ୍କାଏ 2 ଟଙ୍କା ଦେଲେ ସେମାନଙ୍କର ମନ ବୁଝିବନି।
ଫୋପାଡ଼ି ଦେବେ।
ରଖ ତମ ଟଙ୍କା, 5 ଟଙ୍କା ଦିଅ ନହେଲେ 10 ଟଙ୍କା ଦିଅ।
10,
ସେଠାରେ ଶାସ୍ତ୍ର କହିଛି, ସେଠି ଆମେ ମାନେ କହୁଛନ୍ତି ଓ ନିଭା ଗୋଡିଆ ହେଇଛୁ କି, ସାରା ସୁନ୍ଦରା ଭେଣ୍ଡିଆଟା ନା ମୋ ହାତ ଗୋଡ ନାଇଁ ଖଣ୍ଡିଆଟେ, ଆରେ ଏଡେ ବଡ ଭେଣ୍ଡାଟେ ହେଇଛୁ, ହାତୀ ଗୋଡ ଧରି ପକେଇଲେ ରହିବ, ଭିକ ମାଗିବାକୁ ଟିକେ ଲାଜ ଲାଗୁନି?
ହଁ ହଁ, ବେଶ, ଖଣ୍ଡିଆଟା, ହଁ, ଲାଜ ଲାଗୁନାହିଁ
ଆମର ବାପା ଅଧିକାର ନାହିଁ, ତାକୁ ବାରଣ କରିବା ପାଇଁ ଆମର କୌଣସି ଅଧିକାର ନାହିଁ।
ନା ତାକୁ କହିବାକୁ ନା,
ତାକୁ ଯଦି ଫେରେଇବ ତୁମ ଅର୍ଜିତ ପୁଣ୍ୟ ଯେତେ ଗମନ୍ତି ଅତିଥି ସଙ୍ଗତେ।
ବେଶ, ଗତେ, ହଁ,
ସିଏ ଫେରିଗଲେ ସାରା ଜୀବନରେ ଆମେ ମାନେ ଯୋଉ ପୁଣ୍ୟ ଅର୍ଜନ କରିଥିବା ସେଗୁଡ଼ିକ ସବୁ ତା ସାଙ୍ଗରେ ଚାଲିଯାଏ।
ବେଶ,
ମୋ ପଣ୍ଡିତେ, ଏ କଥାର ମର୍ମ କଣ?
ହଁ, କଣ
ଦେବା ଠାରୁ ବଳି ପୁଣ୍ୟ ନାହିଁ, ମାଗିବା ଠାରୁ ବଳି ହୀନ ନାହିଁ।
ନା ନାହିଁ, ହଁ, ବେଶ,
ତାକୁ ମାଗିବାକୁ ଦିଅ, ଯେଉଁ ଦିନ ହଉ। କାହାର ଗୋଟିଏ ଦବା ପାଇଁ କି ଇଚ୍ଛା ବଳିଲେ ନ ବଳିଲେ ତାଙ୍କର ଛଳନା ଚାଲେ।
ହଁ,
ସେଥିପାଇଁ ଚକୁଳିଆ ପଣ୍ଡା ଗାଆନ୍ତିନି ବାପା ଗୋଟେ ଗୀତ କଣ ନା ଏ ଘର ମାଉସୀ ଦେଲା, ଇଏ ସେ ଘର ନ ଦେଲା, ଇଏ ଟାହିଲି ଘର ମାଉସୀ ମା କଣେଇ ଚାହିଁଲା ଭଲା,
କଣ କଣ? ହଁ, କଣେଇ ଚାହିଁଲା ମାଉସୀ କଣେଇ ଚାହିଁଲା,
ଆଉ ଶାଶୁ ଟେରି ବୋହୂ କାଣି ନଣନ୍ଦ ଆଖିରେ ଫୁଲା, ଖୋଜି ଖୋଜି ନ ପାଇଲେ ଚାଉଳର କୁଲା।
ମାଉସୀ ଚାଉଳର କୁଲା, ମାଉସୀ ଚାଉଳର କୁଲା।
ଚକୁଳିଆ ପଣ୍ଡା କଣ କମ ରସିକିଆ, କମ ବେହେଲିଆ?
ହଁ, ବେହେଲିଆ।
ସିଏ କହୁଛି ଏ ମା, ସିଏ ଦେଲା ତୁ କିଆ ଦଉନୁ?
ହଁ, ଦଉନୁ।
ଦେଖ କେମିତି ଦବ, ପାଖରେ ଥିଲେ ଦେଖିବା ଭଳିଆ ନା।
ହଁ, ହଁ, ହଁ,
ଇଏ ତ ଶାଶୁ ଟେରି, ଇଏ ବୋହୂ କାଣି ଶୁଭୁନି, ଏମିତି ଦେଖା ଯାଉନି, ନଣନ୍ଦ ଆଖିରେ ଫୁଲା, ତିନି ଜଣ ଯାକ ଚାଉଳ କୁଲାକୁ ଖୋଜି ଖୋଜି ବୁଲୁଛନ୍ତି, କିଏ ଦବ?
ହଁ, ଫୁଲା, ହଁ,
ଏ ଭିତରେ ତାଙ୍କର ଗୋଟେ ବାହାନା ଚାଲେ।
ହଁ,
କିଏ କହିବ ଆଜି ଗୁରୁବାରେ, କିଏ କହିବ ସଂକ୍ରାନ୍ତି, ଶ୍ରାଦ୍ଧ ପତର ପଡିଛି, ପିଣ୍ଡ ଚାଉଳ ପଡିନି, କିଏ କହିବ ଯା ଯା ମୁଁ ଖାଇ ବଲଛି।
ବେଶ, କ୍ରାନ୍ତେ, ହଁ,
ଏଟା ଶାସ୍ତ୍ରର ନିୟମ ନୁହଁ।
ନା,
ଯିଏ ମାଗୁଛି ମାଗିବାକୁ ଦିଅ।
ଦିଅ,
ଆପଣ ମାନେ ମୋ ବାପା ମା ମାନେ ଯେତେ କର୍ମରେ ବ୍ୟସ୍ତ ଥାନ୍ତୁ, ଖାଇବା ଜାଗାରେ ମା ମାନେ ବସିଥିଲେ ସୁଧା ଉଠିଗଲେ ଲକ୍ଷ୍ମୀଙ୍କର ଅବମାନନା ହୁଏ।
ହଁ, ବେଶ, ହଁ, ହଁ,
ତେଣୁ ଅନ୍ନଦାତ୍ରୀକୁ ମୁଣ୍ଡିଆଟିଏ ମାରି ଆପଣ ମାନଙ୍କର ସମ୍ବଳ ପୂର୍ବକ ଯାହା ଯେତିକି ପାଖରେ ଅଛି ସେ ଅତିଥି ଅଭ୍ୟାଗତକୁ ଦାନ କରି ସନ୍ତୁଷ୍ଟ କଲେ ଆପଣଙ୍କର ଠାକୁର ମଙ୍ଗଳ କରନ୍ତି, ଭଗବାନଙ୍କର ଐଶ୍ୱର୍ଯ୍ୟ ଆପଣଙ୍କୁ ପ୍ରାପ୍ତି ହୁଏ।
ମାରେ, ହଁ, ହବ
ତାହେଲେ ଏ କଥାଟି କାହିଁକି କହିଲି?
କାହିଁକି?
ଯଥା ସମ୍ବଳ ସ୍ୱରୂପ ଅତିଥି ହେଲେ ଭଗବାନ, ଅତିଥି ଫେରିଗଲେ ଆମ ପୁଣ୍ୟକୁ ନେଇକି ଯାଆନ୍ତି।
ହଁ ହଁ, ଜାଣତେ
ଏ କଥା ବୁଝିବାରେ ରାଜାଙ୍କୁ ଅଛପା ନାହିଁ।
ନା,
ତେଣୁକରି କେମିତି କହିବେ ରାଜା ମନର କଥାକୁ ଆଜି ପ୍ରକାଶ କଲେ।
ହଁ, ହଁ, ବେଶ,
କଲେ ହେ ବିପ୍ରବର, ଆପଣଙ୍କୁ ଫେରେଇବା ପାଇଁ ମୋର ଇଚ୍ଛା ନୁହଁ, କିନ୍ତୁ ଦେଲା ଭଳିଆ ଯୋଗ୍ୟତା ମୋ ପାଖରେ ନାହିଁ।
ନା, କାହିଁକି?
ଦୀର୍ଘ 12 ବର୍ଷ ହେଲା ମୋର ଅଯୋଧ୍ୟା ନଗରରେ ଜଳବୃଷ୍ଟି ହେଉନି ମହାଶୟ, ଯାହା ଫଳରେ ଇଏ ରାଜ୍ୟ ମୋର ଆଜି ଅନାଭାବରେ ଏମନ୍ତ ଅନ୍ନବିହୀନ, ପ୍ରଜାମାନେ ଖାଇବାକୁ ନ ପାଇ ଡାଳ ପତ୍ରରେ ଖାଇ ପିଇ ରୁଗ୍ନରେ ମୃତ୍ୟୁବରଣ କରୁଛନ୍ତି।
ବେଶ, ହଁ, ଆଚ୍ଛା,
ସେଥିପାଇଁ ନିଜର ଅବସ୍ଥା ଆଜି ଦୁର୍ଦ୍ଦଶାମୟ।
ହଁ ହଁ
ମୁଁ ନିରୁପାୟ ବିପ୍ରବର, କଣ ଦେଇ ଆପଣଙ୍କୁ ସନ୍ତୁଷ୍ଟ କରିବି, ସେଥିପାଇଁ କି ମନ ଭିତରେ ମୋର ଅଶେଷ ଚିନ୍ତା।
ହଁ, ଆଚ୍ଛା, ହଁ, ତମର ସବୁ ସଫା ହେଇଯିବ କଥା ଆଜ୍ଞା।
କଣ କହିଲେ?
ଆପଣଙ୍କର ଯେତେ ମୀମାଂସା ଅଛି ସବୁ ସମାଧାନ ହେଇଯିବ।
ହଁ, ଏଇଠି ବ୍ରାହ୍ମଣଙ୍କର ସୁଦୟା ହେଲା।
ସତ୍ୟ
ରାଜାଙ୍କୁ ଆଶୀର୍ବାଦ ଦେଇଥିଲେ, କହିଲେ ହେ ରାଜନ, ଏ ଜଗତରେ ଏମିତି କିଛି ନାହିଁ ଯାହାର ପରିବର୍ତ୍ତନ ନାହିଁ।
ହେଲେ, ହଁ, ନାଇଁ, ହଁ,
ଏ ସମୟର ଚକ ଘୁରି ଘୁରି ଯାଏ ରେ, ଧନ ମିଛ ଏ ଦୁନିଆ ବଦଳି ଯାଏ ରେ।
ଯାଏ,
ସମୟର ଚକ ଘୁରି ଘୁରି ଯାଏ ରେ, ଏ ମିଛ ଏ ଦୁନିଆ ବଦଳି ଯାଏ ରେ। ଏ ସମୟର ଚକ ଯେମିତି ଶଗଡ଼ ଚକ ଘୁରୁଥାଏ, ଉପର ତଳ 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 ଉପର ହୁଏ, ସେମିତି ସୁଖ ଦୁଃଖ ଭଲ ମନ୍ଦ ଜଗତରେ ଲାଗି ରହିଛି।
ହଁ ହଁ, ହୁଏ, ହଁ ହଁ ହଁ,
ତମେ ଚାହିଁଲେ ତମର ଏ ଦୁର୍ଦ୍ଦଶା ବି ଦୂରେଇ ଯିବ।
ତମ ରାଜ୍ୟ ଫେରି ପାଇବ, ପ୍ରଜା ଫେରି ପାଇବ, ଶସ୍ୟ ଶ୍ୟାମଳା ହବ ଯଦି ଚାହିଁ ପାରିବ।
କଣ କହିଲେ ମହୋଦୟ?
ହଁ,
ମୋ ରାଜ୍ୟରେ ପୁନର୍ବାର ସେଇ ପରିସ୍ଥିତି ଫେରି ଆସିବ, ତାହା ପାଇଁ ମତେ କଣ କାର୍ଯ୍ୟ କରିବାକୁ ପଡିବ ବିପ୍ରବର?
ପୂର୍ବ ପରିସ୍ଥିତି ଫେରି ଆସିବ। ସତ୍ୟ କରନ୍ତୁ।
ଏଇଠି କହିଦେଇଛନ୍ତି ପଣ୍ଡିତ ବ୍ରାହ୍ମଣ ରାଜାଙ୍କର ନିକଟରେ, ପାରିବ?
ହଁ, ବାସ୍, ହଁ, ପାରିବ,
ମୁଁ ଯାହା କହିବି ତୁମେ ପାରିବ?
କୁହ,
ତା ଯଦି କରିବ ତୁମର ପୁନର୍ବାର ପରିବର୍ତ୍ତନ ହବ, ପୂର୍ବ ପରିସ୍ଥିତିକି ତୁମେ ପହଞ୍ଚିବ।
ହବ, ବେଶ,
ଆଗେ ଆଦେଶ ଦିଅନ୍ତୁ।
ହଁ, ଆଚ୍ଛା,
ସତ୍ୟ କରିଦେଲେ ଆଜି। କହିଲେ ସତ୍ୟ ସାରଂ ମନୁଷ୍ୟାଣଂ ବାଚ ସାର ମହିପତି ବାଚ ବିଚଳିତ ହଜେନ ତେନମ ସୁକୃତ ହାରିତା। ପୂର୍ବ ପରିସ୍ଥିତି ଫେରି ଆସିବ ଶୁଣିବା ମାତ୍ରେ ମୁଖରେ ପଣ୍ଡିତେ ହସ ଟିକେ ଫୁଟି ଉଠିଲା।
ହଁ, ଆଚ୍ଛା,
ମୋ ପ୍ରଜାମାନଙ୍କର ପାଇଁ, ମୋ ରାଜ୍ୟ ସୁଖ ଫେରିବା ପାଇଁ ଆପଣ କହିଲେ ମୁଁ ନିଜର ଜୀବନକୁ ସମର୍ପଣ କରିଦେବି ବିପ୍ରବର।
ହଁ, ହଁ ହଁ ହଁ,
କୁହନ୍ତୁ, ବାଚ ବିଚଳିତ ଯେନ ମୁତେନମ ସ୍ୱୀକୃତ ହାରିତା।
ହାରିତା।
ମୋ ବଚନକୁ ମୁଁ କେବେ ହେଲେ ବଦଳେଇବିନି।
ବଦଳେଇବନି ତ?
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି।
ବାସ୍।
ଆପଣ ମତେ କେବଳ ମାଧ୍ୟମଟା କୁହନ୍ତୁ।
ଦେଖନ୍ତୁ ମହାରାଜ।
ସେଇଠି ପଣ୍ଡିତ କବି ଲେଖାରୁ ପଦୁଟିଏ ଗାଇ ଦେଇକି ବ୍ରାହ୍ମଣ କହିଲେ, ମୁଁ ଯାହା କହିବି କରିବ ତ?
କହିଲେ, କୁହନ୍ତୁ।
ରାଜାଙ୍କର ବିପ୍ରଙ୍କର ବୋଲେ ବ୍ରାହ୍ମଣଙ୍କର କଥୋପକଥନ ଚାଲିଛି।
ଚାଲିଲା।
ରାଜାଙ୍କୁ ବ୍ରାହ୍ମଣ ବାପା କହିଲେ, ପ୍ରଜା ସୁଖ ପାଇଁ, ରାଜ୍ୟର ଧନ ସମୃଦ୍ଧିକୁ ଫେରେଇ ଆଣିବା ପାଇଁ, ରାଜ୍ୟରେ ଜଳବୃଷ୍ଟି ହେବା ପାଇଁ ତମେ କଣ କରିବ ନା ପାତାଳ କଟକେ ଛନ୍ତି ମହାମାୟା।
କଣ? କଣ?